ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ତିଆସି ଚନା ଥି ତରକାରୀ ବନାମି। ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆଉ ବନାବାରଟା ବହୁତ ସହଜ ଏ। ତେବେ ଚାଲୁନ୍ ଏ ତରକାରୀକେ ମୁଇଁ କେନ୍ତା କରି ବନାମି ଯେ ଦେଖିନେମା। ପହିଲା ତ ଇନେ ମୁଇଁ ଗୋଟେ ଗିନା ବାଗିର୍ ତିଆସି ଚନା ନେଇଥିଲି, ତାହାକେ ମୁଇଁ 4ରୁ 5 ଘଣ୍ଟା ତକ୍ ବୁତରେଇ ଦେଇଥିଲି ଆଉ ଭଲସେ ଧୋଇ ଦେଇଛେଁ। ଇହାଦେ ଆମେ ତିଆସି ଚନାକେ ବାଟ୍ମା। ତାର୍ ଲାଗି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେମା। ଇହାଦେ ଆମେ ନୁନ୍ ଦେଇଦେମା ଅଧା ଚାମଚ ବାଗିର୍, ଅଧା ଚାମଚ ଜିରା ବି ଦେଇଦେମା। ଗୋଟେ କଞ୍ଚା ମିର୍ଚାଟେ ଦେଇଦେମା। ଯଦି ବେଶୀ ଟିକେ ରାଗ ଖାଇସନ୍ ତାହେଲେ ଆଉ ଗୋଟେ ଦୁଇଟା ମିର୍ଚା ବି ଦେଇପାରବେ। ଟିକେ ବାଗିର୍ ପାଏନ୍ ଦେଇକରି ଇ ଚନାକେ ଭଲସେ ବାଟିଦେମା। ଦେଖୁନ୍, ତିଆସି ଚନାକେ ମୁଇଁ ବାଟି ଦେଇଛେଁ। ତ ଇହାଦେ ଆମେ ବରା ବନାମା। ତାର୍ ଲାଗି ଗ୍ୟାସ୍ରେ ଗୋଟେ ତାୱା ଗରମ କର୍ମା। ସେଥି ମୁଇଁ 2 ଚାମଚ ବାଗିର୍ ତେଲ୍ ଦେଇ ଦେଇଛେଁ। ତ ଇହାଦେ ଆମେ ଛୋଟ ସାଇଜ୍ର ଏନ୍ତା ବରା ବନାମା, ତାୱାରେ ଯେତ୍କି ଧରବା। ଇହାଦେ ଆମେ 2-3 ମିନିଟ୍ ତକ୍ ଏନ୍ତା ଛାଡ଼ିଦେମା। 2-3 ମିନିଟ୍ ହେଇଗଲାନ। ଇହାଦେ ଆମେ ବରାମାନଙ୍କୁ ଉଲ୍ଟେଇ ଦେମା। ବରାକେ ମୁଇଁ ଉଲ୍ଟେଇ ଦେଇଛେଁ। ଆର ସାଇଡ଼୍ରୁ ବି 1-2 ମିନିଟ୍ ତକ୍ ଛାଡ଼ିଦେମା। ଦେଖୁନ୍, ତିଆସି ଚନାର ବରା ବି ଭଲସେ ଦୁଇ ଆଡ଼ୁ ସିଝି ଯାଇଛେ। ଇହାଦେ ଆମେ ବରାମାନଙ୍କୁ କାଢ଼ିଦେମା। ଫେର୍ ଘେ ମୁଇଁ ତାୱାଥି ଗୋଟେ ଚାମଚ ବାଗିର୍ ତେଲ ଗରମ କରିଦେଇଛେଁ। ଆଉ ଯେତ୍କି ପିଠଉ ଅଛେ ତାହାକେ ବି ବରା ବନେଇଦେମା। ଇ ତରକାରୀ ଖାଇବା ଲାଗି ବହୁତ ଭଲ ଲାଗ୍ବା। ଆପଣମାନେ ବି ଏନ୍ତା କରି ଥରେ ବନେଇକରି ଦେଖୁନ୍। ବରା ବି ହେଇଗଲାନ, ଦୁଇ ଆଡ଼ୁ ବି ସିଝିଗଲାନ, ତ ବାହାର କରିଦେମା। ଆଉ ଚାଲୁନ୍ ତରକାରୀ ବନାମା। ତ ତରକାରୀ ଲାଗି ମୁଇଁ ଏନେ ଗୋଟେ କଢ଼େଇଥି 2ରୁ 3 ଚାମଚ ତେଲ ଗରମ କରି ନେଇଛେଁ। ତେଲ ଗରମ ହେଇଗଲାନ, ଗୋଟେ ତେଜପତ୍ର ପକାମା। ଇହାଦେ କଟା ଉଇଲ୍ ପକାମା। ମୁଇଁ ଏନେ ଗୋଟେ ବଡ଼ ସାଇଜ୍ର ଉଇଲ୍କେ ନେଇଛେଁ। ଆଉ ଉଇଲ୍କେ ଲାଲ ହେବାର୍ ତକ୍ ଭାଜମା। ଦେଖୁନ୍, ଉଇଲ୍ ବି ଲାଲ ହେଇଗଲାନ। ତ ଇହାଦେ ଆମେ ଅଦା ଲେସୁନ୍ ବଟା ପକାମା ଗୋଟେ ବଡ଼ ଚାମଚ। ଭଲସେ ମିଶେଇଦେମା। ଇହାଦେ ଆମେ ସବୁ ଶୁଖା ମସଲା ପକାମା। ଅଧା ଚାମଚ ବାଗିର୍ ହଳଦୀ ଗୁଣ୍ଡ ପକାମା, ଗୋଟେ ଚାମଚ ମିର୍ଚା ଗୁଣ୍ଡ ପକାମା, ଅଧା ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ଧନିଆ ଗୁଣ୍ଡ ପକାମା। ସବୁ ଜିନିଷ୍କେ ଭଲସେ ଘାଣ୍ଟି ଦେମା। ମସଲା ଟିକେ ଶୁଖା ଲାଗୁଛେ, ତ ଟିକେ ବାଗିର୍ ପାଏନ୍ ଦେଇଦେମା ଆଉ ମସଲାକେ ଭଲସେ କଷିଦେମା।
ଦେଖୁନ୍, ମସଲା ବି ଭଲସେ କଷି ହେଇଗଲାନ। ତ ଇହାଦେ ଆମେ ପାତଲଘଣ୍ଟା ପକାମା। ଇନେ ମୁଇଁ ଦୁଇଟା ପାତଲଘଣ୍ଟାକେ ଛୋଟ କରି କାଟି ଦେଇଛେଁ। ମସଲା ସାଙ୍ଗେ ଭଲସେ ମିଶେଇଦେମା ଆଉ ନୁନ୍ ଦେଇଦେମା। ଇହାଦେ ଆମେ ଗ୍ୟାସ୍କେ କମ୍ କରିଦେମା ଆଉ ଢାକନି ଗୋଟେ ଢାପିଦେମା ଆଉ 2-3 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ପାତଲଘଣ୍ଟା ଭଲସେ ସିଝିଯିବା। ଦେଖୁନ୍, 3 ମିନିଟ୍ ହେଇଗଲାନ ଆଉ ପାତଲଘଣ୍ଟା ବି ସିଝିଲା ବାଗିର ଦିଶୁଛେ। ପାତଲଘଣ୍ଟା ବି ଭଲସେ ସିଝିଗଲାନ। ତ ଇହାଦେ ଆମେ ଗୋଟେ ଚାମଚ ଗରମ ମସଲା ନହେଲେ ଚିକେନ୍ ମସଲା ପକାମା। ଭଲସେ ଘାଣ୍ଟି ଦେମା ଆଉ 1-2 ମିନିଟ୍ ତକ୍ ଛାଡ଼ିଦେମା। ଇହାଦେ ମସଲା ବି ହେଇଗଲାନ। ଇହାଦେ ଏଥି ଆମେ ସିଝା ଆଲୁ ପକାମା। ଇନେ ମୁଇଁ ଦୁଇଟା ବଡ଼ ଆଲୁକେ ସିଝେଇ ଦେଇଥିଲି ଆଉ ତାର ଛାଲିକେ ଛଡ଼େଇ ଦେଇଛେ। ମସଲା ସାଙ୍ଗେ ଭଲସେ ମିଶେଇଦେମା। ଇହାଦେ ଆମେ 2 ଗିଲାସ ବାଗିର ପାଏନ୍ ଦେଇଦେମା। ଭଲସେ ମିଶେଇଦେମା। ଇହାଦେ ଆମେ ଢାକନି ଗୋଟେ ଢାକି କରି ଝୋଲକେ ଫୁଟବାର୍ ଲାଗି 3-4 ମିନିଟ୍ ତକ୍ ଛାଡ଼ିଦେମା। ଇନା ଝୋଲ ବି ଫୁଟିଗଲାନ ଭଲସେ। ତ ଇହାଦେ ଆମେ କଟା ଧନିଆ ପତର ପକାମା। ଭଲସେ ମିଶେଇଦେମା। ଇହାଦେ ଆମେ ଯେନ୍ ବନେଇକି ରଖିଥିଲା ସେ ବରାକେ ବି ପକେଇଦେମା। ଭଲସେ ଘାଣ୍ଟି ଦେମା। ଇହାଦେ ଆମେ ଫେର୍ ଘେ ଢାକନି ଢାପିଦେମା ଆଉ 2 ମିନିଟ୍ ତକ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେମା। ବେଶୀ ବି ନି ଫୁଟାବେ, ନିହେଲେ ସବୁ ବରା ବିଲି ଯିବା ଆଉ ଖାଇବାର୍ ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗେ। ଦେଖୁନ୍, 2 ମିନିଟ୍ ହେଇଗଲାନ। ଇହାଦେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଇହାଦେ ଆମର୍ ଆଲୁ ତିଆସି ଚନାର ତରକାରୀ ବି ହେଇଗଲାନ। ଦେଖବାର୍ ଲାଗି ଯେତ୍କି ଭଲ୍ ଦିଶୁଛେ, ଖାଇବାର୍ ଲାଗି ତାର୍ନୁ ବେଶୀ ଭଲ୍ ଲାଗ୍ବା। ଆପଣମାନେ ବି ଏନ୍ତା କରି ଥରେ ଇ ତିଆସି ଚନାର ତରକାରୀକେ ବନେଇ କରି ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି କହିବେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନେଇ ଭୁଲବେ। ରଶ୍ମି କୁକିଂ ଚ୍ୟାନେଲ୍ ନାଁରେ ମୋର୍ ଆଉ ଗୋଟେ ଚ୍ୟାନେଲ୍ ଅଛେ, ସେନ୍କେ ବି ଯାଇକରି ଆପଣମାନେ ସବୁ ନୂଆ ନୂଆ ରେସିପି ମାନେ ଦେଖିପାରବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର,